ଆସନ୍ତା 18 ତାରିଖରେ ପ୍ରକାଶ ପାଇବ matric result. State open school ଓ ମଧ୍ୟମା ରେଜଲ୍ଟ ମଧ୍ୟ 18ରେ ପ୍ରକାଶ ପାଇବ। 18 ତାରିଖ ଦିନ 10ଟା ବେଳେ ପ୍ରକାଶ ପାଇବ ରେଜଲ୍ଟ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ୱେବସାଇଟକୁ ଯାଇ କିମ୍ବା ଏସ୍ଏମ୍ଏସ୍ କରି ରେଜଲ୍ଟ ଜାଣିପାରିବେ। www.bseodisha.ac.in ୱେବସାଇଟରେ।
ଏକ୍ଜାମିନେସନ୍, ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଏହି ପରୀକ୍ଷା ଫଳ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ କମିଶନର କମ୍ ସେକ୍ରେଟାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ଦିନ 10ଟା ବେଳେ ଘୋଷଣା କରାଯିବ।
ଡିକ୍ଲେୟାର କରାଯିବ 10ଟା ବେଳେ ଏବଂ ପିଲାମାନେ ବା ଅନ୍ୟ ଯେଉଁମାନେ ଚାହିଁବେ, ସେମାନେ 12ଟାରୁ ଆମର ୱେବସାଇଟ୍ରେ ଉପଲବ୍ଧ ହେବ ଏହି ପରୀକ୍ଷା ଫଳ, ସେମାନେ ଡାଉନଲୋଡ଼ କରିପାରିବେ। ୱେବସାଇଟ୍ଟି ହେଲା www.bseodisha.ac.in। କାଲି ଏକ୍ଜାମିନେସନ୍ କମିଟି ଆପ୍ରୁଭ୍ କରିବ, under the authority of President declare ହେବ। କିନ୍ତୁ ସେଇ ଯେଉଁ ରେଜଲ୍ଟଟି ଗୋଟେ ମାସ ସମୟ ଦେଉଛୁ, ଯାହାର କିଛି ସୁବିଧା ଅସୁବିଧା ଥିଲେ they will directly apply to the Controller of Exam.
ଅଧିକ ସୂଚନା ପାଇଁ କଟକ ବୋର୍ଡ ଅଫିସରୁ ଆମ ସହିତ ସିଧା ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, 18ରେ ମାଟ୍ରିକ ରେଜଲ୍ଟ। କିନ୍ତୁ ଜାଣିବାକୁ ଚାହିଁବୁ, ତ୍ରୁଟି ଶୂନ୍ୟ ରେଜଲ୍ଟ ଏବଂ ଛାତ୍ରଛାତ୍ରୀ କିଭଳି ସୁବିଧାରେ ରେଜଲ୍ଟ ପାଇପାରିବେ, ସେ ପାଇଁ ପୁରା ବୋର୍ଡର ବ୍ୟବସ୍ଥା କଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ବୋର୍ଡ ପକ୍ଷରୁ ସବିଶେଷ ତଥ୍ୟ ବା ସୂଚନା ରଖାଯାଇଛି। ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ଆସନ୍ତା 18 ତାରିଖରେ, ଅର୍ଥାତ୍ ଗୁରୁବାର ଦିନ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ରାଜ୍ୟର ସର୍ବାଧିକ ଛାତ୍ରଛାତ୍ରୀ ଦେଇଥିବା ବୋର୍ଡ ଏକ୍ଜାମର ରେଜଲ୍ଟ ପ୍ରକାଶ ପାଇବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ବିଧିବଦ୍ଧ ଭାବେ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ହିଁ ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ତାଙ୍କ ଉପସ୍ଥିତିରେ ରେଜଲ୍ଟ ପ୍ରକାଶ ପାଇବ। ଏବଂ ପ୍ରଥମେ ଏକ୍ଜାମିନେସନ କମିଟି ଯେଉଁ ରହିଛି, ତାଙ୍କ ନିକଟରେ ପ୍ରଥମେ ଉପସ୍ଥାପନ କରାଯିବ ରେଜଲ୍ଟ 8:30 ସମୟରେ ଏବଂ ଏହାପରେ 10ଟା ବେଳେ ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା କରାଯିବ। ଏବଂ 12ଟା ପୂର୍ବରୁ, ଅର୍ଥାତ୍ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ, 5,41,000 ପରୀକ୍ଷାର୍ଥୀ, ସେମାନେ ୱେବସାଇଟ୍ରୁ ପରୀକ୍ଷା ଫଳ ସେମାନେ ତାଙ୍କର ଜାଣିପାରିବେ ଏବଂ ଏହା ସହିତ SMS ଜରିଆରେ ମଧ୍ୟ ତାଙ୍କର ରେଜଲ୍ଟ ଜାଣିପାରିବେ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ ଏବଂ ଯେଉଁଠି ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଇଣ୍ଟରନେଟ୍ରେ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ତାଙ୍କର ପରୀକ୍ଷା ଫଳ ଜାଣିପାରିବେ ନାହିଁ, ସେମାନେ ମୋବାଇଲରେ SMS ଜରିଆରେ ତାଙ୍କର ରେଜଲ୍ଟ ଜାଣିପାରିବେ। ମୁଁ ୱେବସାଇଟ୍ ପୁଣି ଥରେ କହିବାକୁ ଚାହିଁବି ପୂଜା, www.bseodisha.ac.in। ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ତାଙ୍କର ପରୀକ୍ଷା ଫଳ ଜାଣିପାରିବେ ଏବଂ SMS ଜରିଆରେ ମଧ୍ୟ ତାଙ୍କର ପରୀକ୍ଷା ଫଳ ଛାତ୍ରଛାତ୍ରୀମାନେ ଜାଣିପାରିବେ। OR10 ଲେଖିକି ସ୍ପେସ୍ ଦେବେ ଏବଂ ଏହାପରେ ରୋଲ୍ ନମ୍ବର ଲେଖିବେ ଏବଂ ଏହାପରେ 5676750। ମୁଁ ପୁଣି ଥରେ କହିବାକୁ ଚାହିଁବି, SMS ଜରିଆରେ ଯେଉଁମାନେ ରେଜଲ୍ଟ ତାଙ୍କର ଜାଣିବାକୁ ଚାହିଁବେ, ସେମାନେ OR10 ଲେଖିବେ ଏବଂ ଏହାପରେ ସ୍ପେସ୍ ଦେବେ ଏବଂ ଏହାପରେ ତାଙ୍କର ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖିବା ପରେ 5676750କୁ SMS କରିବେ ଏବଂ SMS ପରେ ତାଙ୍କର ରେଜଲ୍ଟ ଜାଣିପାରିବେ। ଏବଂ ଅନ୍ୟପଟେ ଆପଣ ଯାହା ପଚାରୁଥିଲେ, ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ଯେପରି କରାଯାଇଛି ବୋର୍ଡ ପକ୍ଷରୁ ଯାହା କୁହାଯାଉଥିଲା ଏବଂ ତ୍ରୁଟିପୂର୍ଣ୍ଣ କିପରି ରେଜଲ୍ଟ ମଧ୍ୟ ବାହାରିବ, ସେ ନେଇ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବୋର୍ଡର କର୍ତ୍ତୃପକ୍ଷ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ତ୍ରୁଟି ରହିବନି, ପରୀକ୍ଷା ଫଳ ଭଲ ଭାବେ ପ୍ରକାଶ ପାଇବ ଏବଂ ଯାହାର ଆପତ୍ତି ଅଭିଯୋଗ ଥିବ, ସେମାନେ ମାସେ ଭିତରେ ସେମାନେ ବୋର୍ଡରେ ଅଭିଯୋଗ କରିପାରିବେ, ଅନଲାଇନ୍ ଜରିଆରେ ଅଭିଯୋଗ କରିପାରିବେ ଏବଂ ଏହା ସହିତ ବୋର୍ଡ କାର୍ଯ୍ୟାଳୟକୁ ଆସିକି ସେମାନେ ମଧ୍ୟ ତାଙ୍କର ଅଭିଯୋଗ ଆପତ୍ତି ଜଣାଇ ପାରିବେ ବୋର୍ଡ କାର୍ଯ୍ୟାଳୟରେ। ଏବଂ ଏହା ସହିତ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। କଣ୍ଟ୍ରୋଲ ରୁମ୍ ଜରିଆରେ ସେମାନେ ତାଙ୍କର ଫୋନ୍ ଯୋଗେ ତାଙ୍କ ଅଭିଯୋଗ ସେମାନେ ଜଣାଇ ପାରିବେ। ଅନ୍ୟପଟେ ଯେଉଁ ସୋସିଆଲ ଷ୍ଟଡିଜରେ ଯେଉଁ ପ୍ରୋବ୍ଲେମ ହେଇଥିଲା ବା ଯେଉଁ ଛାତ୍ରଛାତ୍ରୀଙ୍କର ଅସୁବିଧା ହେଇଥିଲା, ଯେଉଁ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର ପ୍ରଶ୍ନପତ୍ର ଆସିଥିଲା, ତା ଦେହରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଏବଂ ଯଦିଓ ବୋର୍ଡ କର୍ତ୍ତୃପକ୍ଷ ସେ ଦିଗରେ କୌଣସି ସ୍ପଷ୍ଟୋକ୍ତି ରଖିନାହାନ୍ତି ଯେ ପ୍ରକୃତରେ ସେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ ନା ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ହେଇଛି, ସେ ଦିଗରେ ଯଦିଓ ସ୍ପଷ୍ଟ କିଛି ରଖିନାହାନ୍ତି ପ୍ରତିକ୍ରିୟା, କିନ୍ତୁ କହିଛନ୍ତି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କୌଣସି ଅସୁବିଧା ପରୀକ୍ଷାର୍ଥୀଙ୍କର ହେବନି ବା ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି ତାଙ୍କର କୌଣସି ଅସୁବିଧା ହେବନି। ପାଖାପାଖି 3000 ପରୀକ୍ଷାର୍ଥୀଙ୍କର ଏହି ସମସ୍ୟା ହେଇଥିବା ଯାହା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଏବଂ ତାଙ୍କ ସହିତ ଯେଉଁ ଏଇ ବି ସେଟ୍ର ପରୀକ୍ଷା ଦେଇଥିବା ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟ ସେଟ୍ରେ ଯେଉଁମାନେ ମଧ୍ୟ ପରୀକ୍ଷା ଦେଇଥିଲେ, ସେମାନେ ମଧ୍ୟ ଉପକୃତ ହେବେ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ସେ ଦିଗରେ କୌଣସି ସ୍ପଷ୍ଟୋକ୍ତି ଆଣିନାହାନ୍ତି। ପ୍ରକୃତରେ ତାଙ୍କୁ ଗ୍ରେସ୍ ମାର୍କ ଦିଆଯିବ ନା ଅନ୍ୟ କ'ଣ ବିକଳ୍ପ ବ୍ୟବସ୍ଥା ହେଇଛି, ସେ ଦିଗରେ ଆସନ୍ତା 18 ତାରିଖ ଦିନ ସ୍ପଷ୍ଟ କହିବେ। ଅନ୍ୟପଟେ ଯେଉଁ ଆଟେଣ୍ଡାନ୍ସ ବା ପରୀକ୍ଷାର୍ଥୀମାନେ ଫର୍ମ ଫିଲ୍ଅପ୍
ଗୋଟିଏ ଦିନ ଛାଡ଼ି ହିଁ ରେଜଲ୍ଟ, ଦେବାଶିଷ, ଯେମିତି ଆପଣ କହୁଛନ୍ତି, ୟା ଭିତରେ ସୋସିଆଲ ଷ୍ଟଡିଜକୁ ନେଇକି ଯେଭଳି ଭାବରେ ସମସ୍ୟା ଦେଖାଦେଇଥିଲା, ସେ ବାବଦରେ ସ୍ପଷ୍ଟତା ନ ଆସିବା, ତା ମାନେ କଣ ବୋର୍ଡ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନି?
ନାଇଁ, ଦେଖନ୍ତୁ, ବୋର୍ଡ ନିଷ୍ପତ୍ତି ନେଇସାରିଛି, କିନ୍ତୁ କହିଛନ୍ତି ଯେ ଆମେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ ଯେ କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି, ବିକଳ୍ପ ବ୍ୟବସ୍ଥା କ'ଣ କଲେ ଯେ ଛାତ୍ରଛାତ୍ରୀମାନେ ଯେଉଁମାନେ 3000 ଛାତ୍ରଛାତ୍ରୀ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର ପରୀକ୍ଷା ଫଳ କିପରି ବାହାରିବ ଏବଂ ସେଥିରେ କ'ଣ ଯେଉଁ ତ୍ରୁଟି ହେଇଥିଲା। ଯେହେତୁ ବୋର୍ଡ କର୍ତ୍ତୃପକ୍ଷ ତାଙ୍କ ତ୍ରୁଟି ମଧ୍ୟ ମାନିଥିଲେ ଯେ ବୋର୍ଡ କର୍ତ୍ତୃପକ୍ଷଙ୍କ ଯୋଗୁଁ ଏଇଭଳି ସମସ୍ୟା ହେଇଛି ଏବଂ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ ସେଥିରେ ସେମାନଙ୍କୁ କେମିତି ମାର୍କ ମିଳିବ। କିନ୍ତୁ ଏ କଥା ସ୍ପଷ୍ଟ ଯଦିଓ ବୋର୍ଡ କର୍ତ୍ତୃପକ୍ଷ କରିନାହାନ୍ତି, କିନ୍ତୁ କହିଛନ୍ତି ଯେଉଁଦିନ ରେଜଲ୍ଟ ବାହାରିବ ଆମେ ସେ ଦିଗରେ ମଧ୍ୟ ସ୍ପଷ୍ଟୋକ୍ତି ଆଣିବା, କେଉଁଭଳି ଭାବରେ ତାଙ୍କୁ ମାର୍କ ଦିଆଯାଇଛି ସେ ବାବଦରେ ମଧ୍ୟ ତଥ୍ୟ ରଖିବେ। ଅନ୍ୟପଟେ ଯାହା ମୁଁ କହୁଥିଲି କି ଆଟେଣ୍ଡାନ୍ସ କଥା, ଯେଉଁମାନେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରୁଛନ୍ତି କିନ୍ତୁ ଆସିକି ପରୀକ୍ଷା ଦେଉନଥିଲେ ଏବଂ ପ୍ରତି ସବଜେକ୍ଟରେ ପାଖାପାଖି ହଜାର ହଜାର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉନଥିଲେ, ଯାହା ମଧ୍ୟ ସାମ୍ନାକୁ ଆସିଥିଲା, ଡିଏ ଲେବୁଲରୁ ମଧ୍ୟ ଜଣାପଡ଼ିଥିଲା ବିଭିନ୍ନ ଡିଷ୍ଟ୍ରିକ୍ଟରେ, ସେ ବାବଦରେ ମଧ୍ୟ କହିଛନ୍ତି କି ଯେହେତୁ ରେଜଲ୍ଟ ଯେଉଁଦିନ ବାହାରିବ ଆମେ ସେଇଦିନ ମଧ୍ୟ କହିବୁ ପ୍ରକୃତରେ କେତେ ପିଲା ଆବସେଣ୍ଟ ରହିଛନ୍ତି।
ତ 18 ତାରିଖକୁ ଅପେକ୍ଷା ରହିବ ଏ ବାବଦରେ ଖାସ କରି ବୋର୍ଡ କର୍ତ୍ତୃପକ୍ଷ କଣ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଅପେକ୍ଷା ରହିଥିଲା ଛାତ୍ରଛାତ୍ରୀଙ୍କର, ଅଭିଭାବକଙ୍କର ଯେ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, ତ ୟାର ଅନ୍ତ ଘଟିଛି, ଅର୍ଥାତ୍ ଅପେକ୍ଷାର ଅନ୍ତ ଘଟିଛି, 18 ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ବୋର୍ଡ ଅଫିସରୁ ଅଧିକ ସୂଚନା ଦେଉଥିଲେ।